ଏଇଠି ମୋର ମୁଣ୍ଡରୁ ବାଳଟିଏ କାଢ଼ିଲି, ବୁଢ଼ା ବାଳଟିଏ। କହିଲି ବି ସେ କଥା ଯେ ଏଇଟା ଗୋଟେ ବୁଢ଼ା ବାଳ, ଟୋକା ବାଳ ହେଇଥିଲେ ଟିକେ ବଳ ଥାନ୍ତା, ଏଇଟା ବୁଢ଼ା ବାଳଟି, କିଛି ବଳ ନାହିଁ ତାର। ମନ୍ତ୍ର କରିବ, ତନ୍ତ୍ର କରିବ, ଯନ୍ତ୍ର କରିବନି, ଫୁଙ୍କିବନି, ମୁହଁ ବୁଲେଇବ, ମନ୍ତ୍ରତନ୍ତ୍ର ଏମିତି ପାଠ କରିବ ଯେ ସେଇ ବାଳଟି ଇଞ୍ଚେ ଘୁଞ୍ଚିବ, ଆଉ ବେଶୀ ଦରକାର ନାହିଁ। ଆଉ ଯଦି ଘୁଞ୍ଚେଇ ଦେଲ, ମୁଁ ମୋ ପାଟିକୁ ଡାମ୍ଫଣରେ ସିଲେଇ କରିଦେବି, ଆଉ ଖୋଲିବିନି। ଫଳ ହେଲା ଏଠି ଏତିକି, ସେ ନିଜେ ଉଠି ପଳେଇଲେ ଯେ ମୁଁ ଏଠି ରହିପାରିବିନି, କାହିଁକିନା ତାଙ୍କ ରହିବାର ଦମ୍ ନାହିଁ। ମିଛର ଦମ୍ ନଥାଏ, ସତର ଦମ୍ ଥାଏ। ଏ ଯେଉଁ କଥା ଆମେ କହୁଛୁ, ଏଇଟା କୌଣସି ଲୋକକୁ ଭୟଭୀତ କରିବା ପାଇଁ ନୁହଁ, ଭୟ ଛଡ଼େଇବା ପାଇଁ, ମଣିଷ ନିଜକୁ ନିଜର ଶକ୍ତି ସାମର୍ଥ୍ୟ ବୁଝିବା ପାଇଁ, ଆଗେଇ ନେବା ପାଇଁ। ଭୂତ କେବେ ହେଲେ କାହାକୁ ଆଗେଇବାରେ ସାହାଯ୍ୟ କରିନି। ଭୂତର ଅନୁଭୂତିର କୌଣସି ସତ୍ୟତା ନାହିଁ, ଗୋଟେ ଫିକ୍ସ ଜିନିଷ ନାହିଁ। ଆପଣ ସେଇ ସମୟରେ ଏଭଳି ଗୋଟେ ଅନୁଭବ କଲେ ଯାହାକୁ ଆପଣ ନିଜେ ବୁଝେଇ ପାରିଲେନି। ଭୂତ ବୋଲି କିଛି ଗୋଟିଏ ଅଛି। ଭୂତ କିଏ ହୁଏ? ଆପଣ, ମୁଁ, ବାଘ, ଛେଳି ନାଇଁ। ଆପଣ ବାଘର ଭୂତ କି ଛେଳିର ଭୂତ ଶୁଣିନଥିବେ। ମଣିଷ ଭୂତ ହୁଏ। କାହିଁକି? ମଣିଷର ଅତୃପ୍ତ ଆତ୍ମା ଭୂତ ହୁଏ। ଆମ ଭିତରେ ଆଜ୍ଞା କେତେ ଜଣ ତୃପ୍ତ ହେଇକି ମରିଛନ୍ତି ଆପଣ ଜାଣିବାରେ? କି ଆମେ ବି ଯଦି ମରିବା, ବହୁତ ଖୁସିରେ ହସି ହସିକି ମରିବା, କେତେ ଜଣ ଅଛୁ ଆମେ ଭାବୁଛନ୍ତି? ସେ ଆତ୍ମା ସବୁ ଗଲା କୁଆଡ଼େ? ଏତେ ଅତୃପ୍ତ ଆତ୍ମା ମାନେ ପୃଥିବୀ ସାରା ଖାଲି ତ ମାଳ ମାଳ ହେଇକି ବାଲିଥାନ୍ତା। ଅପନ୍ତରା ଘରେ, କେଉଁ ଜଙ୍ଗଲରେ, ଏଭଳିଆ ଜାଗାରେ କାହିଁକି ଭୂତ ରହୁଛନ୍ତି? ଏ ସହରରେ 21 ମହଲା କୋଠାରେ କାହିଁ ରହୁନାହାନ୍ତି? କ'ଣ ଅସୁବିଧା କ'ଣ? ସେମାନେ ତ ବହୁତ ଶକ୍ତିଶାଳୀ, ରହିପାରନ୍ତେ। ଅତୃପ୍ତ ଆତ୍ମା। ମଣିଷ ମଲେ ଆତ୍ମା ବାହାରିଯାଏ। ଆତ୍ମା ବାହାରିଯାଏ ନା ତାକୁ ଯମଦୂତମାନେ ଆସିକି ନିଅନ୍ତି? ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସତ୍ୟବାନ ମରୁ ମରୁ ତାଙ୍କୁ ଯମଦୂତ ଆସିଲେ ନେବା ପାଇଁ। ସାବିତ୍ରୀ ଦେଖିପାରିଲେ। ଆମେ ଯେଉଁମାନେ ଭୂତ ଦେଖୁ, ସେମାନେ ବୋଧେ ଗୋଟିଏ ଗୋଟିଏ ସାବିତ୍ରୀ, ନହେଲେ ଆଉ କାହାକୁ ଦିଶୁନି। ଆମକୁ ତ ଦିଶେନି, ଆତ୍ମା ଦିଶେନି। ଯେଉଁ ସାବିତ୍ରୀ ମାନେ ଏଇଭଳି ଭୂତ ଦେଖିପାରୁଛନ୍ତି, ଯମଦୂତ ଆଉ ଭୂତଙ୍କୁ ଦେଖିପାରିଲେ, ତାଙ୍କୁ ପ୍ରଶ୍ନ ହେଲା ଯେ ଆତ୍ମାଟା କେତେ ସମୟ ରହେ ଦେହରେ? ସାଙ୍ଗେ ସାଙ୍ଗେ ଯମଦୂତମାନେ ନେଇଯାଆନ୍ତି ନା କିଛି ଜଣଙ୍କୁ ଛାଡ଼ିଯାଆନ୍ତି? ଭୂତ କିଏ ହୁଏ? ସମସ୍ତଙ୍କୁ ତ ନେଇଯିବେ, କର୍ମ ଅନୁସାରେ ତ ସ୍ୱର୍ଗକୁ ଯିବ କି ନର୍କକୁ ଯିବ। ଏଠି ଛାଡ଼ିଯାଆନ୍ତି କେମିତି? ଭୁଲରେ ରହିଯାଆନ୍ତି, ମାନେ ତାଙ୍କ ହିସାବ କିତାବରେ ଆକାଉଣ୍ଟିଂରେ ଭୁଲ ଥାଏ ନା କ'ଣ ହୁଏ? କେମିତିଆ ମାନେ ଭୂତ ହେଇକି ଛାଡ଼ିଯାଆନ୍ତି କେମିତିଆ, କେଉଁ ହିସାବରେ? ଯମଦୂତମାନେ ଜାଣିପାରନ୍ତିନି, ଡେରିରେ ଆସନ୍ତି ନା କ'ଣ ହୁଏ ତାଙ୍କ? ତାର ଉତ୍ତର ଥିବା ଦରକାର। ଯଦି କୌଣସି ମତେ ହେଲା, ଯମଦୂତ ବି ତ ମଣିଷ ଭଳିଆ ଲୋକ, ତେଣୁ ଭୁଲଭାଲ ହେଉଥିବ, କିଛି ଗୋଟେ ଜଣଙ୍କୁ ଛାଡ଼ିଦେଲେ ତ ସେମାନେ ପୁଣି ପୁରା ଜୀବନ ସାରା ତ ବୁଲୁନାହାନ୍ତି, କେତେବେଳେ ଗୋଟେ ତୃପ୍ତ ହେଇକି ପଳାଉଛନ୍ତି। କେତେ ଦିନ ସେମାନେ ବୁଲିବେ? ଆଉ ଆତ୍ମାଟା ତୃପ୍ତ କେମିତି ହୁଏ? ଶରୀର ତୃପ୍ତ ହେବା ମୁଁ ବୁଝିଲୁ, ଭୋକ ହେଉଛି ଖାଇଦେଲୁ, ତୃପ୍ତ ହେଇଗଲା। ଆତ୍ମାଟା ତୃପ୍ତ କେମିତି ହେବ? ଆତ୍ମାକୁ ଖାଇବାକୁ ଦେଇକି କେମିତି ତୃପ୍ତ କରାଯାଏ? ଆତ୍ମାକୁ ଏମାନେ ଦେଖନ୍ତି କେମିତିଆ? ଆତ୍ମା ତ ଅଶରୀରୀ, ଆତ୍ମା ତ ଦିଶିବନି। ଆତ୍ମା ସାର୍ଟ ପ୍ୟାଣ୍ଟ ଯେତେ ଜଣ ଦେଖିଛନ୍ତି, ସେମାନେ କେବେ ଗୋଟେ ଲଙ୍ଗଳା ଲୋକଟାକୁ ଦେଖିଛନ୍ତି? ଲଙ୍ଗଳା ଶରୀରଟାକୁ ଦେଖିଛନ୍ତି? ନାଇଁ ତ। ସାର୍ଟ ପ୍ୟାଣ୍ଟ ପିନ୍ଧିଥିବ। ଆଉ ଆତ୍ମାଟା ସାର୍ଟ ପ୍ୟାଣ୍ଟ କାହିଁ ପିନ୍ଧେ? ଆପଣ ମୁଁ ସାର୍ଟ ପ୍ୟାଣ୍ଟ କାହିଁ ପିନ୍ଧୁ, ଶାଢ଼ୀ କାହିଁ ପିନ୍ଧୁ, ଆପଣ ଜାଣିଛନ୍ତି କ'ଣଟା ଲୁଚଉଛନ୍ତି। ଆତ୍ମାର କ'ଣଟା ଲୁଚଉଛି ସିଏ? କ'ଣଟା ଦିଶେ କି ତାକୁ? କେମିତି ଏମାନେ ଶାଢ଼ୀ ପିନ୍ଧା, ଲୁଗା ପିନ୍ଧା, ମୁଣ୍ଡରେ ସିନ୍ଦୁର ନାଇଛି, ଏତେ କଥା କେମିତି ଦିଶେ? କେଉଁ ଆଡ଼ୁ? ଆତ୍ମାର କେଉଁ ଜାଗାରେ ସିନ୍ଦୁର ଲଗାଯିବ? ବୁଝି ହେଉନି। ଏଗୁଡ଼ିକ କେବଳ କାଳ୍ପନିକ, ୟାର କୌଣସି ଯଥାର୍ଥତା ନାହିଁ, ୟାର ଯୁକ୍ତିଯୁକ୍ତ କାରଣ ନାହିଁ। ଆପଣ କହିବେ ଖାଲି ବିଶ୍ୱାସ। ବିଶ୍ୱାସ ବି ଯଦି କରାଯାଏ, ମଣିଷର ଆତ୍ମା ଗୋଟେ ଅଛି, ଯଦି ସ୍ୱର୍ଗ ଆଉ ନର୍କ ଯୋଡ଼ି ଅଛି, ତୁମ କର୍ମଫଳ ଅନୁସାରେ ତୁମ ଦଣ୍ଡ ପାଇବ, ତାହେଲେ ଭୂତ ହେଇକିରି କେହି ବୁଲିବାର ନାହିଁ। ଆଇଦର ସିଧା ସ୍ୱର୍ଗକୁ ଯିବ, ନହେଲେ ନର୍କକୁ ଯିବ, ତୁମ ଦଣ୍ଡ ପାଇବ। ୟା ପଛରେ ପୁଣି ରହିଲାଣି ଯେ ଈଶ୍ୱରଙ୍କ ଇଚ୍ଛା ବିନା ପତ୍ର ଗଛ ବି ହଲେନି। ତେଣୁ ଯିଏ ଦୁଷ୍କର୍ମ କଲା, ଯିଏ କର୍ମ କଲା, ଅକର୍ମ କଲା, ସବୁ ତ ସେଇ କରେଇଛନ୍ତି, ସବୁ ତ ଭଗବାନ ସେ ଲେଖିଛନ୍ତି, ସେ ସ୍କ୍ରିପ୍ଟ ରାଇଟର ସିଏ।
ଆମେ ଖାଲି ରଙ୍ଗମଞ୍ଚରେ ଅଭିନୟ କଲା ବାଲା, ଆମେ ଖେଳନା ସବୁ। ତ ଆତ୍ମା କାହିଁକି ଭୂତ ହେଇକି ବୁଲିବ? ଆମେ ତ ଯାଇକିରି ଖାଲି ପରମାତ୍ମା। ଡାଇରେକ୍ଟରଙ୍କୁ ଡାଇରେକ୍ସନ୍ ଦେଲେ, ଡାଇରେକ୍ସନ୍ ସରିଗଲା, ଆମେ ଫେରିଯିବୁ ଆମ ଘରକୁ। ଆମେ ପୁଣି କାହିଁ ଏଠି ସେଠି ବୁଲୁଥିବୁ ସିନେମା ସୁଟିଂ ସରିଗଲା ପରେ? ବୁଝି ହେଉନି। ଯେଉଁମାନେ ଯୁକ୍ତି କରିବାକୁ ଚାହାନ୍ତି, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାହେଲେ ବୁଝିଯିବେ ଯେ ଭୂତ ଭଳିଆ ଗୋଟେ କାଳ୍ପନିକ ଜିନିଷର ଗୋଟେ ସତ୍ୟତା ପ୍ରକାଶ କରିବା ପାଇଁକି ଧୃଷ୍ଟତା କରନ୍ତୁନି, ଲଜ୍ଜାଜନକ ପରିସ୍ଥିତିରେ ନିଜକୁ ପକାନ୍ତୁନି। ତା ଭିତରେ ଆମର ଜଣେ ଜ୍ୟୋତିଷ ଅଛନ୍ତି, ତାଙ୍କ ସହିତ ଦେଖା ହେଇଥିଲା ନନ୍ଦିଘୋଷ ଟିଭିରେ। ସେ ସେଠି କ୍ଲେମ୍ କଲେ, ସେତେବେଳକୁ ଏତେ ଦମ୍ ହେଇନଥିଲା, ସେତେବେଳେ ନୂଆ ନୂଆ ଦମ୍ ତାଙ୍କର ବାହାରୁଥିଲା। କାହିଁକିନା ସେ ଅନ୍ୟ ଜ୍ୟୋତିଷମାନଙ୍କଠୁ ଟିକେ ଅଧିକା ବୋଲି ଦେଖେଇବାକୁ ଚାହିଁଲେ। ଜ୍ୟୋତିଷ କେତେ ଜ୍ୟୋତିଷ ଅଛନ୍ତି, ମାଲାମାଲ ଜ୍ୟୋତିଷ, ଧଇଁଆ ଜ୍ୟୋତିଷ, ଏମିତି ଜ୍ୟୋତିଷ ଅଛନ୍ତି। କିଏ ଭବିଷ୍ୟତ କାହାକୁ ଜଳ ଜଳକି ଦିଶୁଛି, କାହାକୁ ଟିକେ ଜାଲ ଜାଲୁଆ ହେଇକି ଦିଶୁଛି, ଏମିତି ବିଭିନ୍ନ ପ୍ରକାର ଅଛନ୍ତି। ସିଏ କହୁ କହୁ ମୁଁ ଯେହେତୁ କହିଲି ଯେ କୌଣସି ପ୍ରକାର ଅଲୌକିକତାରେ ଆମେ ବିଶ୍ୱାସ କରୁନି। ଆପଣ ବିଶ୍ୱାସ, ଆପଣ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି, କରନ୍ତୁ, ଆପଣ ଘରେ ରଖନ୍ତୁ। ଆପଣ ଆଣିକି ଥୋଇବେ, କହିବେ ଯେ ହଁ, ଏଇଠି ଗୋଟେ ଅଛି ଏମିତି ଶକ୍ତି, ୟାକୁ ବ୍ୟବହାର କରିକି ଆମେ କିଛି କାହାର ଉପକାର କରିଦେବୁ କି କାହାର କ୍ଷତି କରିଦେବୁ, ତାକୁ ଆମେ ନିଶ୍ଚିତ ଭାବରେ ସମାଲୋଚନା କରିବୁ ଏବଂ ପ୍ରମାଣ ଖୋଜିବୁ। ସେ ତାର ସେଇ ଟିଭିରେ ଜୋରରେ କହି ପକେଇଲେ, ମୁଁ ମାଆଙ୍କ ସାଧନା କରୁଛି। କେଉଁ ମା ସେ କଥା କହିଲେନି। ମାଆଙ୍କ ସାଧନା, ହିନ୍ଦୁ ଧର୍ମରେ କେଉଁ ଜଣେ ମା ଅଛନ୍ତି, ବହୁତ ମା ଅଛନ୍ତି, ମାଆଙ୍କ ସାଧନା କରୁଛି। ସେ ବୋଲେ ଭାବିଲେ ମୁଁ ଭୟଭୀତ ହେଇକିରି ଆଉ ଛାନିଆ ହେଇକି ଆଉ ପ୍ରଶ୍ନ ପଚାରିବିନି। ତ ମୁଁ ସେଇଠି ମୋର ମୁଣ୍ଡରୁ ବାଳଟିଏ କାଢ଼ିଲି, ବୁଢ଼ା ବାଳଟିଏ। କହିଲି ବି ସେ କଥା ଯେ ଏଇଟା ଗୋଟେ ବୁଢ଼ା ବାଳ, ଟୋକା ବାଳ ହେଇଥିଲେ ଟିକେ ବଳ ଥାନ୍ତା, ଏଇଟା ବୁଢ଼ା ବାଳଟିଏ, କିଛି ବଳ ନାହିଁ ତାର। ମନ୍ତ୍ର କରିବ, ତନ୍ତ୍ର କରିବ, ଯନ୍ତ୍ର କରିବନି, ଫୁଙ୍କିବନି, ମୁହଁ ବୁଲେଇବ, ମନ୍ତ୍ରତନ୍ତ୍ର ଏମିତି ପାଠ କରିବ ଯେ ସେଇ ବାଳଟି ଇଞ୍ଚେ ଘୁଞ୍ଚିବ, ଆଉ ବେଶୀ ଦରକାର ନାହିଁ। ଆଉ ଯଦି ଘୁଞ୍ଚେଇ ଦେଲ, ମୁଁ ମୋ ପାଟିକୁ ଡାମ୍ଫଣରେ ସିଲେଇ କରିଦେବି, ଆଉ ଖୋଲିବିନି। ଫଳ ହେଲା ଏଠି ଏତିକି, ସେ ନିଜେ ଉଠି ପଳେଇଲେ ଯେ ମୁଁ ଏଠି ରହିପାରିବିନି। କାହିଁକିନା ତାଙ୍କ ରହିବାର ଦମ୍ ନାହିଁ। ମିଛର ଦମ୍ ନଥାଏ, ସତର ଦମ୍ ଥାଏ। ଏ ଯେଉଁ କଥା ଆମେ କହୁଛୁ, ଏଇଟା କୌଣସି ଲୋକକୁ ଭୟଭୀତ କରିବା ପାଇଁ ନୁହଁ, ଭୟ ଛଡ଼େଇବା ପାଇଁ, ମଣିଷ ନିଜକୁ ନିଜର ଶକ୍ତି ସାମର୍ଥ୍ୟ ବୁଝିବା ପାଇଁ, ଆଗେଇ ନେବା ପାଇଁ। ଭୂତ କେବେ ହେଲେ କାହାକୁ ଆଗେଇବାରେ ସାହାଯ୍ୟ କରିନି। ଭୂତର ଭୟ କେବେ ହେଲେ ମଣିଷ ସମାଜକୁ ଆଗକୁ ନେବାକୁ ଚେଷ୍ଟା ହିଁ କରିନି, କେବେ ସାହାଯ୍ୟ କରିନି। ତେଣୁ ଭୂତ ଭୟକୁ ଆମେ ସବୁବେଳେ ପ୍ରତିବାଦ କରିବୁ, ବିରୋଧ କରିବୁ ଏବଂ ତା'ର ପ୍ରାମାଣିକତା ଦେଖେଇବାକୁ ନିଶ୍ଚୟ ଆହ୍ୱାନ କରିବୁ। ଏ ପର୍ଯ୍ୟନ୍ତ କାହାରି ସେ ସାମର୍ଥ୍ୟ ହେଇନାହିଁ। ସେଇଟା ଗୋଟିଏ ଇଲ୍ୟୁଜନ୍ ବା ମାୟା।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।